ଏଭଳି ପ୍ରଶାସନିକ ଅଧିକାରୀଙ୍କୁ ଲକ୍ଷେ ସଲାମ। ମନରେ ଟିକିଏ ନାହିଁ ଗର୍ବ ଅହଙ୍କାର। ଏ ବୃଦ୍ଧା ହେଉଛନ୍ତି ନୂଆପଡ଼ା କୋମନା ଅଞ୍ଚଳର, ଯିଏକି ହାତରେ ଟାଙ୍ଗିଆ ଧରି ଦୀର୍ଘ ବର୍ଷ ହେବ ଜଙ୍ଗଲକୁ ଜାଗ୍ରତ ପ୍ରହରୀ ଭଳି ଜଗି ରହିଛନ୍ତି। ତାଙ୍କ ପ୍ରଚେଷ୍ଟାରେ ଆଜି ଜଙ୍ଗଲ ହରାଭରା ହୋଇଛି। ଜଙ୍ଗଲରୁ କାଠଟିଏ କାଟିବା ପାଇଁ କେହି ସାହସ କରୁନାହାନ୍ତି ବୃଦ୍ଧାଙ୍କ ଭୟରେ। ଏହି ଅବସରରେ ଭେଲା ଡ୍ରାଇଭର ସଂଘ ତରଫରୁ ଆୟୋଜିତ ସବୁଜ ବିପ୍ଳବ ପାଇଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବୃଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ବୃଦ୍ଧାଙ୍କୁ ଦେଖି ଖଡ଼ିଆଳର ୟଙ୍ଗ ଡିଏଫ୍ଓ ଅଜିଜ ଖାନଙ୍କ ଆଖି ଛଳଛଳ ହୋଇଯାଇଥିଲା। ସେ ନିଜ ଚେୟାରରୁ ଉଠି ଠିଆ ହୋଇଥିଲେ ଏବଂ ବୃଦ୍ଧାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ଏହା ଦେଖି ଉପସ୍ଥିତ ଜନତାଙ୍କ ଆଖି ବି ଛଳଛଳ ହୋଇଯାଇଥିଲା। ଏଭଳି ଡିଏଫ୍ଓଙ୍କ ପାଇଁ ନୂଆପଡ଼ା ମାଟି ନିଶ୍ଚୟ ଭାବେ ଗର୍ବ ଅନୁଭବ କରିବ। ନୂଆପଡ଼ା ଭେଲାରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।